ବାତ୍ୟା ଜୱାଦ ଜନିତ କ୍ଷୟକ୍ଷତିର ଆକଳନ ପାଇଁ ଓଡ଼ିଶାରେ ପହଞ୍ଚିଲା କେନ୍ଦ୍ରୀୟ ଟିମ୍। ସିଇପିଆଇ ଯୁଗ୍ମ ସଚିବ ସୌରଭ ରାୟଙ୍କ ନେତୃତ୍ୱରେ ଆସିଥିବା ଟିମ୍ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିବ। 3 ଦିନ ଧରି ବର୍ଷା ମାଡ଼ରେ କ୍ଷତିଗ୍ରସ୍ତ ଜିଲ୍ଲାରେ ଫସଲ ହାନିର କରିବେ ଆକଳନ। ଟିମ୍ରେ ଭୁବନେଶ୍ୱରରୁ ସାମିଲ ହେବେ ଦୁଇ କେନ୍ଦ୍ରୀୟ ଅଧିକାରୀ। ତିନିଟି ଟିମ୍ ହୋଇ ଛଅଟି ଜିଲ୍ଲାରେ ଅନୁଧ୍ୟାନ କରିବେ। ବାତ୍ୟା ପ୍ରଭାବରେ ବର୍ଷା ଯୋଗୁଁ ମୟୂରଭଞ୍ଜର କପ୍ତିପଦାରେ ଉଜୁଡ଼ିଗଲା ସୁନାର ଫସଲ। ପାଣି ଜମି ରହିବାରୁ ବିଲରେ ଗଜା ହେଲାଣି କଟାଯାଇଥିବା ଧାନ। ବିଲ ଶୁଖୁନଥିବାରୁ ଖଳାକୁ ଆଣି ହେଉନି ଧାନ। କରଜ କରି ଚାଷ କରିଥିବା ଚାଷୀ ଏବେ ଋଣ ଶୁଝିବା ନେଇ ଚିନ୍ତାରେ। ଯାଜପୁର ଜିଲ୍ଲାରେ ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି 42,000 ହେକ୍ଟର ଜମିରେ ଧାନ ଚାଷ। ପନିପରିବା ଚାଷ ପ୍ରଭାବିତ ହୋଇଥିବା ନେଇ ଆକଳନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିଗତ ଟ୍ୱିଟର ହ୍ୟାଣ୍ଡେଲ ହ୍ୟାକ୍। ରବିବାର ପାହାନ୍ତିରେ ଟ୍ୱିଟର ଆକାଉଣ୍ଟ ହ୍ୟାକ୍ କରି ଆପତ୍ତିଜନକ ଟ୍ୱିଟ୍ ପୋଷ୍ଟ କରାଯାଇଥିଲା ବୋଲି ଅଭିଯୋଗ। ଘଟଣା ନେଇ ପିଏମ୍ଓ ପକ୍ଷରୁ ଟ୍ୱିଟର କର୍ତ୍ତୃପକ୍ଷଙ୍କୁ କରାଗଲା ଅବଗତ। କିଛି ସମୟ ପରେ ଟ୍ୱିଟର ଆକାଉଣ୍ଟ ଠିକ୍ ହୋଇଥିବା ନେଇ ପିଏମ୍ଓ ପକ୍ଷରୁ ଦିଆଗଲା ସୂଚନା। ଘଟଣାକୁ ନେଇ ମୋଦିଙ୍କୁ କଂଗ୍ରେସର ତିର୍ଯ୍ୟକ ବାଣ। କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଚିହ୍ନଟ କ୍ଷେତ୍ରରେ ଆଇସିଏମ୍ଆର୍ର ସଫଳତା। 2 ଘଣ୍ଟାରେ ଓମିକ୍ରନ୍ ଚିହ୍ନଟ କରିପାରୁଥିବା କିଟ୍ ବାହାର କଲା ଆଇସିଏମ୍ଆର୍। ଶୀଘ୍ର ଚିହ୍ନଟ ହେଲେ ଶୀଘ୍ର ଚିକିତ୍ସାର ମିଳିବ ସୁବିଧା। ଆସାମ ଦିବ୍ରୁଗଡ଼ର ଆଇସିଏମ୍ଆର୍ ଲ୍ୟାବ୍ରେ କରାଯାଇଛି କିଟ୍ର ଡିଜାଇନ୍। ବର୍ତ୍ତମାନ ପଦ୍ଧତିରେ ଓମିକ୍ରନ୍ ସଂକ୍ରମଣ ଜାଣିବାକୁ ଲାଗୁଛି 3ରୁ 4 ଦିନ। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ଭାରତକୁ ଆଉ ଗୋଟିଏ ସଫଳତା। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଷ୍ଟାଣ୍ଡଅପ୍ ଆଣ୍ଟି ଟ୍ୟାଙ୍କ ମିସାଇଲ୍ ବା ସ୍ୟାମ୍ର ସଫଳ ପରୀକ୍ଷଣ। ରାଜସ୍ଥାନ ପୋଖରାନରେ ସଫଳତାର ସହିତ ଲକ୍ଷ୍ୟଭେଦ କଲା କ୍ଷେପଣାସ୍ତ୍ର। ରହିଛି 10 କିଲୋମିଟର ଦୂରରୁ ଟାର୍ଗେଟ କରିବାର କ୍ଷମତା। ସେପଟେ ଡିଆର୍ଡିଓ ପକ୍ଷରୁ ବର୍ଦ୍ଧିତ ଲକ୍ଷ୍ୟଭେଦ ଦୂରତା ବିଶିଷ୍ଟ ପିନାକ ମଲ୍ଟି ବ୍ୟାରେଲ ରକେଟ୍ ଲଞ୍ଚରର ସଫଳ ପରୀକ୍ଷଣ। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ସୁରକ୍ଷା ସ୍ଥିତିର ସମୀକ୍ଷା ପାଇଁ ମକଡ୍ରିଲ୍। ମଝି ଆକାଶରେ ପଇଁତରା ମାରିଲା ହେଲିକପ୍ଟର। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଆକାଶରେ ବୁଲିଲା ବିଏସ୍ଏଫ୍ର ହେଲିକପ୍ଟର ଧ୍ରୁବ। ପୋଲିସ ମହାନିର୍ଦ୍ଦେଶକ ଅଭୟଙ୍କର ଗସ୍ତ ପୂର୍ବରୁ ହେଲା ମକଡ୍ରିଲ୍। ସେପଟେ ପଣସପୁର ପଞ୍ଚାୟତର ଧନବେଡ଼ାରେ ସ୍ଥାପନ ହେଲା ବିଏସ୍ଏଫ୍ କ୍ୟାମ୍ପ। ଜିଲ୍ଲାରେ ମାଓ ଅପରେସନ ବ୍ଲୁ ପ୍ରିଣ୍ଟରେ ସହାୟକ ହେବ କ୍ୟାମ୍ପ। ଭୟଙ୍କର ଟର୍ନାଡୋରେ ଛିନ୍ଭିନ୍ ଆମେରିକାର କେଣ୍ଟୁକି। ପ୍ରବଳ ଜୋରରେ ପବନ ବହିବାରୁ ଧ୍ୱଂସସ୍ତୂପରେ ପରିଣତ ହୋଇଛି ମେଫିଲ୍ଡ ଟାଉନ୍। ମାଟିରେ ମିଶିଯାଇଛି ଶହ ଶହ ସଂଖ୍ୟାରେ ଘର। ଟର୍ନାଡୋରେ 70ରୁ ଅଧିକ ଲୋକଙ୍କର ମୃତ୍ୟୁ ନେଇ ସୂଚନା। ଶତାଧିକ ଆହତ ଏବେ ଚିକିତ୍ସାଧୀନ। ଭୁଶୁଡ଼ି ପଡ଼ିଥିବା ଫ୍ୟାକ୍ଟ୍ରି ଭିତରେ ଥିବା ଶ୍ରମିକଙ୍କର ମୃତ୍ୟୁ ଆଶଙ୍କା। ଝଡ଼ବାତ୍ୟା ଯୋଗୁଁ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ।